ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଯେ ବହୁତ ଜଣ ପିଲା ମୋତେ ମେସେଜ୍ କରିଥିଲେ, ସାର୍, IRB, OSAP, district police, fireman, OSF, SSB, ଯେତେ ସାରା ଆମର କନେଷ୍ଟବଳ ଚାକିରି ଅଛି ଓଡ଼ିଶା ପୋଲିସରେ, ତ ସେଇଥିରେ ଆମେ ପଢ଼ାପଢ଼ି କରିବା ପାଇଁ ଚାହୁଁଛୁ। ତ ସେଇଥିରେ ପଢ଼ିବା ପାଇଁ କ'ଣ କ'ଣ ସବୁ ବହି ରହିଛି, ସେଇ ବିଷୟରେ ଟିକେ ପ୍ରୋଭାଇଡ଼ କରନ୍ତୁ ଏବଂ କେମିତି ଆମେ ପଢ଼ିବୁ, ଏମିତି ବହୁତ ଜଣ ପିଲା ମେସେଜ୍ କରୁଥିଲେ। ତ ଖୁବ୍ ଶୀଘ୍ର ଯେଉଁ ଆମର ଜିଲ୍ଲା କନେଷ୍ଟବଳ, IRB, OSAP, ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ରହୁଛି, ତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ସେଇଥିରେ ଆପଣମାନେ ଜାଣିଥିବେ ଯେ ଏବେ ବହୁତ ଗୁଡ଼ାଏ ଚାକିରିରେ ମଧ୍ୟ ପ୍ରଥମେ ରିଟିନ୍ ଟେଷ୍ଟ କରିଦେଇଛି। ତ ସେଇଥିପାଇଁ ରିଟିନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତ ସେଇଥିପାଇଁ ବହୁତ ଜଣ ପିଲା ମେସେଜ୍ କରୁଥିଲେ, ସାର୍, କେଉଁ ବହିରୁ ପଢ଼ିଲେ ଠିକ୍ଠାକ୍ ହେବ? ତ ସେଇଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଇକି ଆସିଛି ଯେ ଆପଣମାନେ ଟୋଟାଲ୍ ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରୁ ଆସୁଛି, ଇଂଲିଶ ଲାଙ୍ଗୁଏଜରୁ ଆସୁଛି, ମ୍ୟାଥରୁ ଆସୁଛି, ରିଜନିଂରୁ ଆସୁଛି, ଜିକେରୁ ଆସୁଛି। ତା ବାଦ ଆପଣମାନଙ୍କର ଏବେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ତ ଏଇ ସବୁ ଟପିକ୍ ଗୁଡ଼ିକୁ ଯଦି ଆପଣମାନେ କ୍ଲିଅର କରିଦେବେ, ତାହେଲେ ଆପଣମାନେ ରିଟିନ୍ରେ ନିହାତି ଭଲ କରିପାରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁ ଟପିକ୍, ସବୁ ବିଷୟର ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସୁଛି, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ସବୁ ଆସିଥିଲା, ଆପଣମାନେ କେଉଁ ବହି ପଢ଼ିବା ଦରକାର, କେମିତି ପଢ଼ିବା ଦରକାର, ସେ ବିଷୟରେ ପୁରା ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନରେ ତାର ଲିଙ୍କ୍ ମଧ୍ୟ ଅଛି। ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଉଛନ୍ତି, ତାହେଲେ ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିର PDF ଯାହା ବି ମୁଁ ଛାଡ଼ୁଛି, ସେଇଥିରୁ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଜାଣିବା ଯେ ଆପଣମାନେ ଓଡ଼ିଆ ଗ୍ରାମାରକୁ ନେଇକି କେମିତି ପ୍ରିପାରେସନ୍ କରିବେ, କାହିଁକି ନା ଓଡ଼ିଆ ଗ୍ରାମାରର କୋଶ୍ଚିନ୍ 20% କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଓଡ଼ିଆ ଗ୍ରାମାରରୁ ହିଁ ଆସିଥାଏ। ତ ସେଇଥିପାଇଁ ଓଡ଼ିଆ ଗ୍ରାମାରରୁ ଆପଣମାନେ କେମିତି ପଢ଼ିବେ, କେଉଁ କେଉଁ ଟପିକ୍ରୁ ପଢ଼ିବେ, କେଉଁ ବହି ପଢ଼ିବେ, ସେଇ ସବୁ ଜାଣିବା ନିହାତି ଜରୁରୀ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଥିଲା ଏବଂ କେଉଁ ବହିଟା ଆପଣମାନେ ପଢ଼ିଲେ ଠିକ୍ ହେବ। ତ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଯେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଟାଇପ୍ର ସବୁ ପ୍ରଶ୍ନ ଗୁଡ଼ିକୁ ଆସିଥିଲା। ତ ଏଇଠି ଆପଣମାନେ ଦେଖିପାରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2013ରେ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ହେଇଥିଲା, OSAP IRB ଯେଉଁ ବାଟାଲିୟନ୍ ରହିଛି, ତାର ହେଉଛି ଏଇଟା କୋଶ୍ଚିନ୍ ପେପର୍, ଯେଉଁଥିରେ କି ଆପଣମାନଙ୍କର 25 ମାର୍କର ରିଟିନ୍ ଏକ୍ଜାମ୍ ହେଇଥିଲା। ତ ଏଇଥିରେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ ସବୁ ପ୍ରଶ୍ନ ଆସିଥିଲା ଏବଂ କେମିତି ସବୁ ପ୍ରଶ୍ନ ଆସିଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ 21 ନମ୍ବରରେ ରହିଛି, ନିମ୍ନ ଶବ୍ଦର ବିପରୀତାର୍ଥ ଶବ୍ଦଟି ବାଛି ଲେଖ। ମାନେ ବିପରୀତ ଶବ୍ଦରୁ ମଧ୍ୟ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସିଛି, ଯାହାକି ସାମରିକ କୋଶ୍ଚିନ୍ ରହିଛି। ଅପସନ୍ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ, ଅସାମରିକ, ସାମୟିକ, ଅସାମୟିକ ଏବଂ ବେସାମରିକ, ଏମିତି ସବୁ ଆପଣମାନଙ୍କର ଅପସନ୍ ଆସିବ। ତା ବାଦ ରହିଲା ଆପଣମାନଙ୍କର 22 ନମ୍ବର କୋଶ୍ଚିନ୍ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ତ ପ୍ରତିଶବ୍ଦ ଏବଂ ସମାର୍ଥବୋଧକ ଶବ୍ଦରୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ଏଇଭଳି ଅପସନ୍ ଚାରିଟି ଥିବ। ତା ବାଦ ରହିଲା 23 ନମ୍ବରରେ ଆପଣମାନଙ୍କର ନିମ୍ନ ଶବ୍ଦ ଦୁଇଟିର ସଠିକ୍ ସନ୍ଧିକରଣ ଶବ୍ଦଟି ବାଛି ଲେଖ, ରବି ଯୁକ୍ତ ଇନ୍ଦ୍ର। ଏଇଭଳି ଚାରିଟି ଅପସନ୍ ମଧ୍ୟ ଆପଣମାନଙ୍କର ଥିବ। ତ ଏଇଠୁ ଆପଣମାନେ ଜାଣିଲେ ଯେ ସନ୍ଧି ବିଚ୍ଛେଦରୁ ମଧ୍ୟ ପ୍ରଶ୍ନ ଆସୁଛି। ତା ବାଦ 24 ନମ୍ବରରେ ଆପଣମାନଙ୍କର ରହିଲା ଏକପଦୀକରଣ, ବିନୟର ସହ କ'ଣ ହେବ ଆନ୍ସର୍? ଏଇଠି ତାର ସବିନୟ, ବିନୟୀ, ସହ ବିନୟ, ବିନ ସହ, ଏଇଭଳି ଆପଣମାନଙ୍କର ଚାରିଟି ଅପସନ୍ ମଧ୍ୟ ଥିବ। ତାପରେ ରହିଲା ଆପଣମାନଙ୍କର ରୂଢ଼ି ପ୍ରୟୋଗରୁ ମଧ୍ୟ ପ୍ରଶ୍ନ ଆସିଛି, ଘୋଡ଼ା 6 ଟଙ୍କାକୁ ଡ୍ୟାସ୍ 9 ଟଙ୍କା, ଏଇଭଳି ମଧ୍ୟ ନର୍ମାଲ କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ସେଇଥିପାଇଁ ଆପଣମାନେ ଏଇ ଯେଉଁ ନର୍ମାଲ କୋଶ୍ଚିନ୍ ଭାବୁଛନ୍ତି, ୟାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ନଚେତ୍ ଆପଣମାନେ ଡାଉଟ୍ରେ ପଡ଼ିଯିବେ ଯେତେବେଳେ ବି ଏକ୍ଜାମ୍ ହେଉଛି। ତା ବାଦ ମୁଁ ଆପଣମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2018 ଯେଉଁ ଆପଣମାନଙ୍କର ସିଭିଲ୍ କନେଷ୍ଟବଳ ଆସିଥିଲା। ତ ଏଇଟା ହେଉଛି ତାର କୋଶ୍ଚିନ୍। ମୁଁ ଏଇଠି ଆପଣମାନଙ୍କୁ ଓଡ଼ିଆ ଗ୍ରାମାରରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ସେଇଟା ମଧ୍ୟ ଶୋ କରିକି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କର। ତ ବିଶେଷ୍ୟ ବିଶେଷଣରୁ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ଆସୁଛି। ତା ବାଦ ଏଇଠି ଆପଣମାନେ ଦେଖିପାରୁଥିବେ, ଶୁଦ୍ଧ ବନାନରୁ ପ୍ରଶ୍ନ ଆସୁଛି, ବର୍ଣ୍ଣରୁ ଆସୁଛି। ତା ବାଦ ଏଇଠି ଆପଣମାନଙ୍କର ପ୍ରତିଶବ୍ଦରୁ ମଧ୍ୟ ପ୍ରଶ୍ନ ଆସୁଛି। ତାପରେ ରହିଲା ଆପଣମାନଙ୍କର ବିପରୀତ ଶବ୍ଦ, ବିପରୀତ ଶବ୍ଦରୁ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ରହିଛି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି 2013ରେ ଯେଉଁ IRBର ଯେଉଁ ଏକ୍ଜାମ୍ ହେଇଥିଲା ନାଇନ୍ଥ IRB, ଏଇଟା ହେଉଛି ତାର କୋଶ୍ଚିନ୍। ତ ଏଇଥିରେ ମଧ୍ୟ କ'ଣ କ'ଣ ସବୁ ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର ପ୍ରଶ୍ନ ଆସିଛି, ସେଇଟା ଆପଣମାନେ ଦେଖିପାରିବେ। ତ ଏଇଠି ଆପଣମାନେ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାରର ବାକ୍ୟ? ତାମାନେ ଏଇଠି ଆପଣମାନଙ୍କର ବାକ୍ୟ ଉପରୁ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ରହିଛି। ତାପରେ ରହିଲା ଆପଣମାନଙ୍କର ସିଂହ ଶବ୍ଦର ଲିଙ୍ଗ ନିରୂପଣ କର, ତାମାନେ ଲିଙ୍ଗରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ମନୀଷା ଶବ୍ଦକୁ ସନ୍ଧି କଲେ, ମାନେ ସନ୍ଧି ବିଚ୍ଛେଦରୁ ପ୍ରଶ୍ନ ଆସୁଛି। ଏଇଠୁ ଆପଣମାନେ ଦେଖିଲେ ଯେ ସନ୍ଧି ବିଚ୍ଛେଦରୁ ଆପଣମାନଙ୍କର ତିନିଟା ଦିକ କୋଶ୍ଚିନ୍ ଆପଣମାନେ ଦେଖିଲେ, ସନ୍ଧି ବିଚ୍ଛେଦରୁ ଗୋଟେ ପ୍ରଶ୍ନ ନିହାତି ଆସୁଛି। ତ ସେଇଥିପାଇଁ ଆପଣମାନେ ସନ୍ଧି ବିଚ୍ଛେଦ ଉପରେ ପୁରା ନିହାତି ଧ୍ୟାନ ଦେବା ଦରକାର। ତାପରେ ରହିଲା ଆପଣମାନଙ୍କର 8 ନମ୍ବରରେ ଦେଖନ୍ତୁ, ଆସ ନବକଳେବର ଦେଖି ପୁରୀ ଯିବା, ଏଠାରେ ଅସମାପିକା କ୍ରିୟା କେଉଁଟି ସିଏ କହୁଛି। ତ ଏଇଠି ଆପଣମାନେ ଦେଖିଲେ ଯେ ସମାପିକା ଏବଂ ଅସମାପିକା କ୍ରିୟାରୁ ମଧ୍ୟ ପ୍ରଶ୍ନ ଆସୁଛି। ତାପରେ ରହିଲା ଆପଣମାନଙ୍କର ଆଣି, ତାପରେ ରହିଲା ଏଠି ଆପଣମାନଙ୍କର ପ୍ରତ୍ୟୟରୁ ମଧ୍ୟ ପ୍ରଶ୍ନ ଆସୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣି ପ୍ରତ୍ୟୟ ଯୋଗ କରାଯାଇଛି? ଏ ରହିଲା କାଣି, ମାଗୁଣି, ଢାଙ୍କୁଣି, ଚାହାଣି। ତ ଏଇଭଳି ଆପଣମାନଙ୍କୁ ଚାରିଟି ଅପସନ୍ ଦେଇ ଦିଆଯିବ। ତ କେଉଁ ପ୍ରତ୍ୟୟ ଲାଗିଛି ସେଇଥିରେ ମଧ୍ୟ ଆପଣମାନଙ୍କର ପ୍ରତ୍ୟୟ ଉପରୁ ମଧ୍ୟ ପ୍ରଶ୍ନ ଆସୁଛି। ତ ଏଇଠୁ ଆପଣମାନେ ଜାଣିପାରିଲେ ଯେ ପ୍ରତ୍ୟୟ ଉପରୁ ଆସୁଛି, ସମାପିକା ଅସମାପିକା ଆସୁଛି, ସନ୍ଧି ବିଚ୍ଛେଦ ଆସୁଛି, ଲିଙ୍ଗ ଆସୁଛି, ତାପରେ ରହିଲା ଆପଣମାନଙ୍କର ବାକ୍ୟରୁ ଆସୁଛି। ଏଇଭଳି ଆପଣମାନେ ଦେଖିପାରିଲେ ଯେ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ ସବୁ ପ୍ରଶ୍ନ ଆସୁଛି। ତ ଏଇସବୁ ଟପିକ୍ ଗୁଡ଼ିକୁ ଆପଣମାନେ ଓଡ଼ିଆ ଗ୍ରାମାର ବହିରୁ ପଢ଼ିବା ଦରକାର। ତ ସେଇଥିପାଇଁ କ'ଣ କ'ଣ ସବୁ ବୁକ୍ ରହିଛି ସେ ଉପରେ ମଧ୍ୟ ଆପଣମାନେ ଦେଖିବା ଦରକାର। ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଫଟୋ ମୁଁ ସ୍କ୍ରିନସଟ୍ ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ଏଇ ଯେଉଁ ଓଡ଼ିଆ ଗ୍ରାମାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି, ଆପଣମାନେ ଏଇଠୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିଲେ ଯେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଓଡ଼ିଆ ଗ୍ରାମାରରୁ କେଉଁ କେଉଁ ଟପିକ୍ରୁ ସବୁ ଆସିଥିଲା, ଆପଣମାନେ ଫୁଲ୍ ଡିଟେଲ୍ସରେ ଦେଖିପାରିଲେ। ତ ଏବେ ରହିଲା ଆପଣମାନଙ୍କର କେମିତି ପଢ଼ିବେ। ଆପଣମାନେ ଡେଲି ଓଡ଼ିଆ ଗ୍ରାମାରକୁ ନିହାତି ଆପଣମାନେ ଡେଲି ପଢ଼ିବା ଦରକାର, କାହିଁକିନା ଆପଣମାନେ ଯଦି ଓଡ଼ିଆ ଗ୍ରାମାରକୁ ଖାମଖିଆଲି ନେଇଯିବେ, ତାହେଲେ ଆପଣମାନଙ୍କର ଯେତେବେଳେ ବି ଏକ୍ଜାମ୍ ହେବ, ସେଇଠି ଆପଣମାନଙ୍କର ନିହାତି ଆପଣମାନେ ଡାଉଟ୍ରେ ପଡ଼ିଯିବେ। ତ ସେଇଥିପାଇଁ ଆପଣମାନେ ଓଡ଼ିଆ ଗ୍ରାମାରକୁ ଡେଲି କମ୍ ସେ କମ୍ ଆପଣମାନେ 15ରୁ 20 ମିନିଟ୍, ଅଧଘଣ୍ଟା, ଯେତେ ସାରା ଯେତେ ଅଧିକ ଟାଇମ୍ ଦେଇପାରିବେ, ଆପଣମାନେ ଓଡ଼ିଆ ଗ୍ରାମାରକୁ ମଧ୍ୟ ଟାଇମ୍ ଦିଅନ୍ତୁ। ବାକି ସବଜେକ୍ଟକୁ ଦେବା ସହିତ ଆପଣମାନେ ଓଡ଼ିଆ ଗ୍ରାମାରକୁ ଡେଲି ଆପଣମାନେ ପଢ଼ିବା ଦରକାର। ଡେଲି ଯଦି ଆପଣମାନେ ଏଇସବୁ ସବଜେକ୍ଟ ଗୁଡ଼ିକୁ ପଢ଼ିବେ, ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଲି ଯେ ପ୍ରିଭିୟସ୍ ଇୟର୍ରେ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକୁ କୋଶ୍ଚିନ୍ ସବୁ ଆସିଥିଲା, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତ ସେଇଥିପାଇଁ ଆପଣମାନେ ଓଡ଼ିଆ ଗ୍ରାମାରକୁ ମଧ୍ୟ ଡେଲି ପଢ଼ିବା ଦରକାର। ତ ଏଇଥିରେ ବହୁତ ଜଣ ପିଲାଙ୍କର ଡାଉଟ୍ ରହୁଛି, ସାର୍, ଆମେ କେଉଁ ବହିରୁ ପଢ଼ିଲେ ଓଡ଼ିଆ ଗ୍ରାମାର ଠିକ୍ ହେବ? ତ ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ ସେମିତି ଆପଣମାନଙ୍କ ପାଇଁ କୌଣସି ସ୍ପେଶିଆଲ ବହି ନାହିଁ। ଆପଣମାନେ ଯଦି ଯେକୌଣସି ବହିରୁ ପଢ଼ିଲେ ମଧ୍ୟ ଚଳିବ। ଏଇ ଟପିକ୍ ଗୁଡ଼ିକୁ ଆପଣମାନେ ଯେକୌଣସି ବହିରୁ ପଢ଼ିଲେ ମଧ୍ୟ ଏଇସବୁ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ସବୁଠୁ ବେଷ୍ଟ ରହୁଛି ଆପଣମାନେ ଯଦି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି ଆଣିକି ସେଇଥିରୁ ପଢ଼ିବେ, ସେଇଟା ହେଉଛି ସବୁଠୁ ବେଷ୍ଟ। ତା ବାଦ ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ବହିର ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ କିଣିକି ପଢ଼ିପାରିବେ। ନଚେତ୍ ଆପଣମାନେ 8, 9, 10ର ବହି ଯଦି ଆପଣମାନେ ଆଣିକି ପଢ଼ୁଛନ୍ତି, ସେଇଟା ହେଉଛି ସବୁଠାରୁ ବେଷ୍ଟ। ମୁଁ ମଧ୍ୟ ସେଇ ବହି ଅଷ୍ଟମ ଏବଂ ନବମ, ଦଶମ ଶ୍ରେଣୀର ବହି ପଢ଼ିଥିଲି, ଯେଉଁଥିରେ କି ସେଇ ଟାଇପ୍ର ଓଡ଼ିଆ ଗ୍ରାମାର ବହି, ଓଡ଼ିଆ ଗ୍ରାମାର ହିଁ ଆସିଥିଲା ଏବଂ କୋଶ୍ଚିନ୍ରେ ମୁଁ ମଧ୍ୟ ଏକ୍ଜାମ୍ରେ ଭଲ କରିଥିଲି। ତ ଓଡ଼ିଆ ଗ୍ରାମାର ଆପଣମାନଙ୍କର କେଉଁଠୁ ଆସିବ? ଏଇ ସବୁ ଟପିକ୍, ଏଇ ସବୁ କୋଶ୍ଚିନ୍ ଯେକୌଣସି ବହିରୁ ମଧ୍ୟ ପଢ଼ିଲେ ହେବ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ସେଇଥିରୁ ଗୋଟେ ବହି ଆଣିକି ମଧ୍ୟ ପଢ଼ିପାରିବେ। ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଯେତେ ସାରା ଅଲଗା ଟପିକ୍ ଗୁଡ଼ିକ ରହିଲା ଆପଣମାନଙ୍କର ଇଂଲିଶ ଗ୍ରାମାର ଉପରେ, ତାପରେ ମ୍ୟାଥ୍, ରିଜନିଂ, ଜିକେ, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ମଧ୍ୟ ଆପଣମାନଙ୍କ କେଉଁ କୋଶ୍ଚିନ୍ ଆସିବ, ସେଇ ଉପରେ ମଧ୍ୟ ସ୍ପେସିଆଲି ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ଦେଖିକି ଭଲ ଭାବରେ ପଢ଼ିକି ପ୍ରିପାରେସନ୍ କରିପାରିବେ। ଯଦି ଆପଣମାନଙ୍କର ଓଡ଼ିଆ ଗ୍ରାମାରକୁ ନେଇକି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟରେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ ମଧ୍ୟ କୌଣସି ଡାଉଟ୍ ରହୁଛି, ତାହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ରହିଛି। ଆପଣମାନେ ଜଏନ୍ କରିକି ମୋତେ ମେସେଜ୍ ବା ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।